ଗଠିତ ହେଲା ଟ୍ରସ୍ଙ୍କ ନୂଆ ମନ୍ତ୍ରିମଣ୍ଡଳ। ସୁନକ ଏବଂ ତାଙ୍କର ସହଯୋଗୀମାନଙ୍କୁ ମିଳିନାହିଁ ସ୍ଥାନ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ନବନିଯୁକ୍ତ ବ୍ରିଟେନର ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ତାଙ୍କ ମନ୍ତ୍ରିମଣ୍ଡଳ ଗଠନ କରିସାରିଛନ୍ତି। ଟ୍ରସ୍ ତାଙ୍କର ମନ୍ତ୍ରିମଣ୍ଡଳ ପାଇଁ ଜନଜାତି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ସହିତ ସମ୍ପର୍କିତ ସାଂସଦମାନଙ୍କୁ ସ୍ଥାନ ଦେଇଛନ୍ତି। ଏଥିରେ ଭାରତୀୟ ମୂଳର ସୁଏଲା ବ୍ରେଭରମ୍ୟାନଙ୍କୁ ଗୃହ ମନ୍ତ୍ରଣାଳୟ ଦାୟିତ୍ୱ ମିଳିଛି। ତେବେ ପ୍ରଧାନମନ୍ତ୍ରୀ ପଦ ଲାଗି ପ୍ରାର୍ଥୀ ଥିବା ଋଷି ସୁନକ ଏବଂ ତାଙ୍କର ସମର୍ଥକମାନଙ୍କୁ ଟ୍ରସ୍ଙ୍କ ମନ୍ତ୍ରିମଣ୍ଡଳରେ କୌଣସି ସ୍ଥାନ ମିଳିନାହିଁ। ଟ୍ରସ୍ ଶୀର୍ଷ ଟିମ୍ରେ ନିଜର ସହଯୋଗୀମାନଙ୍କୁ ହିଁ ନେଇଛନ୍ତି। ଏହି ନୂଆ କ୍ୟାବିନେଟ୍ରେ ଭାରତୀୟ ମୂଳର ଆଲୋକ ଶର୍ମାଙ୍କୁ ସାମିଲ କରାଯାଇଛି। ସେ COP26ର ଅଧ୍ୟକ୍ଷ ଭାବରେ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ତାଙ୍କର କାର୍ଯ୍ୟ ଜାରି ରଖିବେ। ମଙ୍ଗଳବାର ଦିନ ଟ୍ରସ୍ ଶପଥ ପାଠ ପରେ 10 ଡାଉନିଂ ଷ୍ଟ୍ରିଟ୍ରେ ଦେଇଥିବା ଭାଷଣରେ କହିଥିଲେ ଯେ ଆମ ପାଖରେ ଦକ୍ଷତା, ଶକ୍ତି ଏବଂ ସଂକଳ୍ପର ଭଣ୍ଡାର ରହିଛି। ସେ ଆହୁରି ମଧ୍ୟ କହିଥିଲେ, ମୋର ବିଶ୍ୱାସ ରହିଛି ଆମେ ଉପୁଜିଥିବା ପରିସ୍ଥିତିରୁ ଖୁବ୍ ଶୀଘ୍ର ବାହାରି ଆସିବା ଏବଂ ଆମର ଅର୍ଥ ବ୍ୟବସ୍ଥାକୁ ପୁଣି ଥରେ ସୁସଂହତ କରିପାରିବା। ତେବେ ବ୍ରିଟେନର ନୂଆ ଗୃହମନ୍ତ୍ରୀ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ ବାରିଷ୍ଟର ସୁଏଲା ବ୍ରେଭରମ୍ୟାନ୍। ଗୃହମନ୍ତ୍ରୀ ଭାବରେ ସୁଏଲାଙ୍କର ନାମ ଘୋଷଣା କରିଛନ୍ତି ନବନିଯୁକ୍ତ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍। ପୂର୍ବରୁ ଏହି ପଦବୀରେ ଥିଲେ ଅନ୍ୟତମ ଭାରତୀୟ ବଂଶୋଦ୍ଭବ ପ୍ରୀତି ପଟେଲ। ଦକ୍ଷିଣ ପୂର୍ବ ବ୍ରିଟେନର ଫେୟାରହାମ୍ରୁ କନଜରଭେଟିଭ ଦଳର ପ୍ରତିନିଧିତ୍ୱ କରୁଛନ୍ତି 42 ବର୍ଷ ବୟସ୍କା ସୁଏଲା। ବୋରିସ୍ ଜନସନଙ୍କ ସରକାରରେ ସୁଏଲା ଥିଲେ ଆଟର୍ଣ୍ଣି ଜେନେରାଲ। ତେବେ ସୁଏଲାଙ୍କର ମାତା ଉମା ତାମିଲନାଡୁର ହୋଇଥିବା ବେଳେ ତାଙ୍କର ପିତା ଖ୍ରୀଷ୍ଟ ଫର୍ଣ୍ଣାଡିସ୍ ଗୋଆର ଅଟନ୍ତି। ସୁଏଲା ଜଣେ ବୌଦ୍ଧ ଧର୍ମାବଲମ୍ବୀ ଅଟନ୍ତି। 1960 ଦଶକରେ ଉମା ମରିସସ୍ରୁ ବ୍ରିଟେନ ଯାଇଥିବା ବେଳେ ତାଙ୍କର ପିତା କେନିଆରୁ ବ୍ରିଟେନକୁ ଯାଇଥିଲେ। ଗୃହମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଶୁଳ୍କ ହ୍ରାସ, ମାନବ ଅଧିକାର, ଶରଣାର୍ଥୀ ଏବଂ ଅନ୍ୟାନ୍ୟ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି ସୁଏଲା। ତେବେ ଦେଶ କଠିନ ସମୟ ଦେଇ ଗତି କରୁଥିବା ବେଳେ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ଉପଯୁକ୍ତ ନେତୃତ୍ୱ ନେଇପାରିବେ ବୋଲି ସୁଏଲା ନିଜର ବକ୍ତବ୍ୟରେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା ବି ହେଉ, ବର୍ତ୍ତମାନ ବ୍ରିଟିଶରମାନେ ନିଜର ରଙ୍ଗ ଦେଖାଇବା ଆରମ୍ଭ କରିଦେଲେଣି। କୌଣସି ବି ଭାରତୀୟଙ୍କୁ, କେବଳ ସୁଏଲାଙ୍କୁ ଛାଡ଼ିଦେଲେ କୌଣସି ବି ଭାରତୀୟଙ୍କୁ ତାଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇନାହାନ୍ତି। ତେବେ ଏ ସମ୍ପର୍କରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।